ନମସ୍କାର, ମୁଁ ବନ୍ଦିତା। ବ୍ରିଟେନରେ ଆରମ୍ଭ ହେଲା ସୁନକ ରାଜ। ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ପୁଣି 1812 ମସିହା ପରେ ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ହୋଇଛନ୍ତି ରିଷି ସୁନକ। ଏବେ ସୁନକଙ୍କ ସାମ୍ନାରେ ଅନେକ ଚ୍ୟାଲେଞ୍ଜ। ବ୍ରିଟେନ ଅର୍ଥନୀତିକୁ ଟ୍ରାକକୁ ଆଣିପାରିବେ ତ ରିଷି ସୁନକ? ସେପଟେ ପୁଣି ଇରାନ ଅସ୍ତ୍ରଶସ୍ତ୍ର ଉପରେ ରୁଷିଆର ଆଖି। ଫତେହ 110 ମିସାଇଲ ଆଣି ୟୁକ୍ରେନକୁ ଆହୁରି ଅଧିକ ଥରହର କରିବ କି ମସ୍କୋ? ସରକାର କି ସୁପ୍ରିମକୋର୍ଟ କାହା କଥା ଶୁଣିଲେନି। ଦୀପାବଳିରେ ଜମେଇକି ଫୁଟେଇଲେ ବାଣ, ଏବେ ହେଲେଣି ଅଣନିଶ୍ୱାସୀ। ଏସବୁକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର focus point. Liz Truss out, Rishi Sunak in. Sunak ହୋଇଛନ୍ତି ବ୍ରିଟେନର 57ତମ ପ୍ରଧାନମନ୍ତ୍ରୀ। ରାଜା ଚାର୍ଲସ ତୃତୀୟଙ୍କ ଦ୍ୱାରା ନିଯୁକ୍ତି ପାଇବା ପରେ ସୁନକ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସୁନକ କହିଛନ୍ତି ଯେ ଦେଶ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆର୍ଥିକ ସ୍ଥିରତା। ରୁଷିଆ ୟୁକ୍ରେନ ଯୁଦ୍ଧ ଅର୍ଥନୀତିକୁ ଦୋହରାଇଛି, ଯାହାର ମୁକାବିଲା ମିଳିତ ଭାବେ କରିବାକୁ ପଡ଼ିବ। ଦେଶରେ ଶିକ୍ଷା ଏବଂ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ବିଦାୟୀ ପ୍ରଧାନମନ୍ତ୍ରୀ ଟ୍ରସ୍ ସୁନକକୁ ଶୁଭେଚ୍ଛା ଜଣାଇବା ସହ ଦେଶର ପ୍ରତିରକ୍ଷା ବିଭାଗକୁ ଅଧିକ ସଶକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। ବ୍ରିଟେନ ପିଏମ୍ ହେବାରେ ପ୍ରଥମ ଭାରତୀୟ ବଂଶୋଦ୍ଭବ ସୁନକକୁ ନେଇ ଦେଶବାସୀ ସେଲିବ୍ରେସନ ମୁଡ୍ରେ ଥିବାବେଳେ ଭାରତରେ ସର୍ବୋଚ୍ଚ ପଦରେ ସଂଖ୍ୟାଲଘୁ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ।
ରିଷି ଜିତିଲେ ଦୌଡ଼, ବ୍ରିଟେନରେ ସୁନକ ରାଜ, ୟୁକେକୁ ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ, ଭାରତରେ ରାଜନୈତିକ ତାତି।
I am humbled and honoured to have the support of my parliamentary colleagues and to be elected as leader of the Conservative and Unionist Party.
ଇତିହାସ ରଚିଲେ ରିଷି ସୁନକ। ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ହେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। ଡାଉନିଂ ଷ୍ଟ୍ରିଟ୍ରୁ Liz Truss out, Rishi Sunak in. ବ୍ରିଟେନରେ ଆରମ୍ଭ ହୋଇଛି ସୁନକ ଯୁଗ। ଟ୍ରସ୍ଙ୍କ ଇସ୍ତଫା ପରେ ସୁନକ ବକିଂହାମ ରାଜପ୍ରାସାଦ ଯାଇ ରାଜା ଚାର୍ଲସ ତୃତୀୟଙ୍କୁ ଭେଟିଥିଲେ। ରାଜା ସୁନକଙ୍କୁ ବ୍ରିଟେନର 57ତମ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଭାବେ 10 ଡାଉନିଂ ଷ୍ଟ୍ରିଟ୍ରେ ପ୍ରଥମ ଅଭିଭାଷଣରେ ବ୍ରିଟେନର ଅର୍ଥନୈତିକ ସ୍ଥିରତା ଉପରେ ଗୁରୁତ୍ୱ ଦେଇଛନ୍ତି ସୁନକ। ସେ ଆକ୍ସନ ସହ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୁନକ କହିଛନ୍ତି ଯେ ରୁଷିଆ ୟୁକ୍ରେନ ଯୁଦ୍ଧ ଅର୍ଥନୀତିକୁ ଦୁର୍ବଳ କରିଛି। ସୁନକ କହିଛନ୍ତି ଯେ ସେ ନିଷ୍ଠା ଏବଂ ନମ୍ରତାର ସହ ବ୍ରିଟେନର ସେବା କରିବେ, ଦେଶବାସୀଙ୍କ ପାଇଁ ଦିନରାତି କାମ କରିବେ। ବ୍ରିଟେନ ଏକ ମହାନ ଦେଶ, ତେବେ ଦେଶ ଏକ ବଡ଼ ଅର୍ଥନୈତିକ ସଙ୍କଟର ସାମ୍ନା କରୁଛି, ଯାହାର ମୁକାବିଲା ପାଇଁ ସ୍ଥିରତା ଏବଂ ଏକତା ଜରୁରୀ। ସୁନକ କହିଛନ୍ତି, ଦେଶବାସୀ ତାଙ୍କ ଉପରେ ଯେଉଁ ଦୃଢ଼ ବିଶ୍ୱାସ ରଖିଛନ୍ତି, ସେ ତାର ସଠିକ୍ ଅନୁପାଳନ କରିବେ। ଦେଶରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ସହିତ ଜନସାଧାରଣଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବେ।
There is no doubt we face a profound economic challenge. We now need stability and unity, and I will make it my utmost priority to bring our party and our country together, because that is the only way we will overcome the challenges we face and build a better, more prosperous future for our children and our grandchildren. I pledge that I will serve you with integrity and humility, and I will work day in, day out to deliver for the British people.
ସେପଟେ ବିଦାୟୀ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ବକିଂହାମ ରାଜପ୍ରାସାଦରେ ଶେଷ କ୍ୟାବିନେଟ୍ ବୈଠକ ଡାକି 45 ଦିନିଆ ସରକାରର ସଫଳତା ଏବଂ ଉପଲବ୍ଧିକୁ ପ୍ରଶଂସା କରିଥିଲେ। ଟ୍ରସ୍ ତାଙ୍କ ବିଦାୟୀ ଭାଷଣରେ କହିଛନ୍ତି ଯେ ବ୍ରିଟେନ ଜନତାଙ୍କ ଉପରେ ଅତୁଟ ବିଶ୍ୱାସ ରହିଛି। ବ୍ରିଟେନ କେବେ ବି ଏକ କମ୍ ବିକାଶଶୀଳ ଦେଶ ହୋଇନପାରେ। ସାହସର ସହ ବଡ଼ ଚ୍ୟାଲେଞ୍ଜକୁ ସାମ୍ନା କରିବା ଜରୁରୀ। ନୂଆ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଲିଜ୍ ଟ୍ରସ୍। ରୁଷିଆ ଯୁଦ୍ଧରେ ୟୁକ୍ରେନକୁ ସମର୍ଥନ ଜାରି ରଖିବାକୁ ଆହ୍ୱାନ ଦେଇଛନ୍ତି।
We must support Ukraine in their brave fight against Putin's aggression. Ukraine must prevail, and we must continue to strengthen our nation's defences. That's what I have been striving to achieve, and I wish Rishi Sunak every success for the good of our country.
2022 September 5ରେ ସୁନକକୁ ପଛରେ ପକାଇ ପ୍ରଧାନମନ୍ତ୍ରୀ ହୋଇଥିଲେ ଟ୍ରସ୍। ମାତ୍ର କାମଚଳା ବଜେଟକୁ ନେଇ ବିବାଦ ହେବା ପରେ ଅକ୍ଟୋବର 20ରେ ପିଏମ୍ ପଦ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ସେ। ଟ୍ରସ୍ଙ୍କ ଇସ୍ତଫା ପରେ ପିଏମ୍ ଦୌଡ଼ରେ ସବୁଠୁ ଆଗରେ ଥିଲେ ସୁନକ। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏବଂ ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ପେନି ମୋର୍ଡଣ୍ଟ ରେସ୍ରୁ ଆଉଟ୍ ହେବା ପରେ ଅକ୍ଟୋବର 24ରେ ସୁନକଙ୍କୁ ନେତା ନିର୍ବାଚିତ କରିଥିଲା ଶାସକ କନଜରଭେଟିଭ ପାର୍ଟି। ୟୁକେକୁ ମିଳିଛି ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। 1812 ପରେ 42 ବର୍ଷୀୟ ସୁନକ ହେଉଛନ୍ତି ଦେଶର ସବୁଠୁ କନିଷ୍ଠ ପ୍ରଧାନମନ୍ତ୍ରୀ। କୋଭିଡ ମହାମାରୀର ସାମ୍ନା କରିବା ହେଉ କିମ୍ବା ଆର୍ଥିକ ମାନ୍ଦାବସ୍ଥାର ମୁକାବିଲା, ସବୁ ଚ୍ୟାଲେଞ୍ଜର ସଫଳ ସମାଧାନ କରିଛନ୍ତି ସୁନକ। ଅର୍ଥମନ୍ତ୍ରୀ ଥିବାବେଳେ ଗତ ମାର୍ଚ୍ଚ ମାସରେ ପେଟ୍ରୋଲ ପମ୍ପ ଏବଂ ସୁପର ମାର୍କେଟରେ ଥଣ୍ଡା ପାନୀୟ ପିଇବା ଭଳି ଡେୟାରିଂ କେବଳ ସୁନକ ହିଁ କରିପାରନ୍ତି, ଯାହାର ଭିଜୁଆଲ ସେତେବେଳେ ଭାଇରାଲ ହୋଇଥିଲା। ସୁନକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ସେ କହିଛନ୍ତି, ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନର ପ୍ରଧାନମନ୍ତ୍ରୀ ପଦରେ ବସିବା ଆଶ୍ଚର୍ଯ୍ୟଜନକ ଏବଂ ଅଭୂତପୂର୍ବ ସଫଳତା। ବ୍ୟବସାୟୀରୁ ରାଜନେତା, 2015ରୁ 2022 ବ୍ରିଟେନ ରାଜନୀତିରେ 7 ବର୍ଷର ଅଭିଜ୍ଞତା। ସାଂସଦରୁ ପ୍ରଧାନମନ୍ତ୍ରୀ, 2015ରେ ପ୍ରଥମ ଥର ବ୍ରିଟେନ ପାର୍ଲାମେଣ୍ଟକୁ ସାଂସଦ ନିର୍ବାଚିତ ହୋଇଥିଲେ ରିଷି ସୁନକ। 2017ରେ ଦ୍ୱିତୀୟ ଥର ନିର୍ବାଚିତ, 2018ରେ ମନ୍ତ୍ରୀ ଦାୟିତ୍ୱ, 2019ରେ ତୃତୀୟ ଥର ପାଇଁ ସାଂସଦ ହୁଅନ୍ତି ସୁନକ। 2019ରୁ 2020 ମଧ୍ୟରେ ଟ୍ରେଜେରୀ ଚିଫ୍ ସେକ୍ରେଟାରୀ ଥିଲେ। 2020ରୁ 2022 ମଧ୍ୟରେ ଏକ୍ସଚେକର ଚାନ୍ସେଲର ବା ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିଲେ ଋଷି ସୁନକ। ରିଷି ସୁନକ 1980 ମେ 12ରେ ବ୍ରିଟେନରେ ଜନ୍ମଗ୍ରହଣ। ବାପା ଡାକ୍ତର, ମା ଫାର୍ମାସିଷ୍ଟ। ସୁନକଙ୍କ ପୂର୍ବଜ ପଞ୍ଜାବରେ ରହୁଥିବା ବେଳେ 1960ରେ ପ୍ରଥମେ ଆଫ୍ରିକା ଏବଂ ପରେ ବ୍ରିଟେନ ଯାଇଥିଲେ। ସାଉଥ ହାମ୍ପଟନରେ କଟିଥିଲା ସୁନକଙ୍କ ପିଲାଦିନ। ଲିଙ୍କିନ୍ କଲେଜ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଶିକ୍ଷା ଗ୍ରହଣ ପରେ 2011ରୁ 2014 ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ବ୍ୟାଙ୍କରେ ଚାକିରି କଲେ। ରାଜନୀତିରେ ପ୍ରବେଶ ପୂର୍ବରୁ ସୁନକଙ୍କର ଥିଲା ବିଶ୍ୱସ୍ତରୀୟ ନିବେଶ କମ୍ପାନୀ। ବ୍ରିଟେନର ଅନ୍ୟତମ ଅଗ୍ରଣୀ ବ୍ୟବସାୟୀ ତଥା ଅର୍ଥନୀତିରେ ମାହିର ସୁନକଙ୍କୁ ମିଳିଛି ଆଉ ଏକ ଗୁରୁ ଦାୟିତ୍ୱ। ସୁନକଙ୍କ ଆଗରେ ବହୁତ ଚ୍ୟାଲେଞ୍ଜ। ପ୍ରଥମେ ବ୍ରେକ୍ଜିଟ୍, ତାପରେ କୋଭିଡ। ବ୍ରିଟେନ ଅର୍ଥନୀତିକୁ ଦୋହଲାଇ ଦେଇଛି କରୋନା ମହାମାରୀ। ଆର୍ଥିକ ଦୁଃସ୍ଥିତି ସାଙ୍ଗକୁ ବଢ଼ିଛି ମୁଦ୍ରାସ୍ଫୀତି। ଦେବାଳିଆ ସ୍ଥିତିରେ ବଡ଼ ବଡ଼ କମ୍ପାନୀ। ସାଂଘାତିକ ହୋଇଛି ବେକାରୀ ସମସ୍ୟା। ଲୋକଙ୍କ ପାଇଁ କାଳ ସାଜିଛି କଷ୍ଟ ଅଫ୍ ଲିଭିଂ। ଚ୍ୟାଲେଞ୍ଜ ସୃଷ୍ଟି କରିଛି ପ୍ରବାସୀ ନାଗରିକ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗ। ଏହା ସହ ୟୁକ୍ରେନ ରୁଷିଆ ଯୁଦ୍ଧ ଯୋଗୁଁ ବ୍ରିଟେନରେ ତୈଳ ଏବଂ ଶକ୍ତି ସଙ୍କଟ ପରିଲକ୍ଷିତ ହୋଇଛି। ବିଶେଷଜ୍ଞଙ୍କ ପ୍ରତିକ୍ରିୟା, ବ୍ରିଟେନକୁ ଅର୍ଥନୈତିକ ସଙ୍କଟରୁ ମୁକୁଳାଇବା ସହ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି ଆଣିବା ସୁନକଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ।
सबसे बड़ा विषय जो ये है कि उनके सामने बिगेस्ट चैलेंज तो है पॉलिटिकल, राजनीतिक अस्थिरता का और आर्थिक अस्थिरता का। इसके पीछे जो है मुद्दे हैं वो कई हैं, जैसे कि ब्रेक्सिट में वो ब्रिटेन पहले यूरोपियन यूनियन का मेंबर था, फिर उन्होंने जो है यूरोपियन यूनियन जब रेफरेंडम हुआ था 2016 में, तो रेफरेंडम के बाद उन्होंने डिसाइड किया कि जो है वो ईयू को छोड़ेंगे। तो ब्रेक्सिट की वजह से वहाँ पे जो आर्थिक अस्थिरता आई है उसका प्रभाव वहाँ की पॉलिटिक्स पे पड़ा है।
Rishi Sunak is the best insurance which the Conservative Party has. It will be good for Britain, it will be good for the relations between Britain and Europe, it will be good for relations between India and Britain, it will be good for the whole world.
Prime Minister Rishi Sunak would be Prime Minister of United Kingdom. He represents the interests of the people of Britain. And so to expect that there would be any policy shift favoring India may not be a good expectation, because eventually he is the leader of a party which represents a majority in the United Kingdom, and he has to follow the sentiments of the people as well as the interests of the United Kingdom.
ଦୀର୍ଘ 200 ବର୍ଷ ଧରି ଭାରତରେ ରାଜ କରିଥିଲା ବ୍ରିଟିଶ ସରକାର। ଏବେ ବ୍ରିଟେନରେ ରାଜ କରିବେ ଜଣେ ଭାରତୀୟ ବଂଶୋଦ୍ଭବ। ରିଷି ସୁନକକୁ ନେଇ ଉତ୍ସାହିତ ଏବଂ ବେଶ୍ ଗର୍ବିତ ଅଛନ୍ତି ସେଠାରେ ରହୁଥିବା ପ୍ରବାସୀ ଭାରତୀୟ। ସେମାନଙ୍କ ମତରେ ସୁନକ ହେଉଛନ୍ତି ଜଣେ ଷ୍ଟ୍ରଙ୍ଗ ଏବଂ ଷ୍ଟେବଲ ଲିଡର। ସେ ବ୍ରିଟେନର ବିକାଶ କରିବା ସହ ଭାରତ ସହ ସୁସମ୍ପର୍କ ସ୍ଥାପନ କରିବାରେ ସଫଳ ହେବେ।
It's good to see. It's signs of things to come. It's just a sign of 21st century Britain, where it doesn't matter what background you're from now, that you can Rise up the ranks to the positions of power.
Really excited that he's our Prime Minister because he's our first brown Indian Prime Minister, and I really hope that he'll help us with the cost of living crisis.
It's not because only that he is from Indian origin, but because he's a real good man, and I believe he'll work hard for everyone, and he'll take Britain to great heights.
ବ୍ରିଟେନରେ ନୂଆ ପ୍ରଧାନମନ୍ତ୍ରୀ, ଏପଟେ ଭାରତରେ ନୂଆ ରାଜନୀତି। ଭାରତରେ ସଂଖ୍ୟାଲଘୁଙ୍କୁ ସର୍ବୋଚ୍ଚ ପଦବୀ ମିଳିବ କି ବୋଲି ଶାସକ ପକ୍ଷକୁ ପ୍ରଶ୍ନ କରିଛନ୍ତି ବିରୋଧୀ କଂଗ୍ରେସ, ଟିଡିପି ଏବଂ ଟିଏମସି। ଶଶି ଥରୁର ଏବଂ ପି ଚିଦାମ୍ବରମଙ୍କ ଟ୍ୱିଟ୍ ଠାରୁ ଦୂରେଇ ରହିଛି କଂଗ୍ରେସ। ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେପି।
इसी देश में 10 साल मनमोहन सिंह जी प्रधानमंत्री रहे। इसी देश में एपीजे अब्दुल कलाम साहब देश के सबसे सर्वोच्च प्रथम नागरिक राष्ट्रपति रहे। डॉक्टर जाकिर हुसैन, फखरुद्दीन अली अहमद, ज्ञानी जैल सिंह जी और एक लंबी श्रृंखला है। तमाम जो संवैधानिक पद हैं उस पर जो है वो कभी जाति, धर्म और कुनबा ये नहीं महत्व रहा, काबिलियत महत्वपूर्ण रही और उसका देश ने हमेशा सम्मान किया है। अब दिक्कत इन लोगों की है कि कहीं पर भी अगर देश के लोग खुशहाल हो रहे हैं तो उसमें रंग में कैसे भंग डालो।
आज कांग्रेस पार्टी डॉक्टर थरूर, पी चिदम्बरम जी जैसे लोग कह रहे हैं कि क्या कोई माइनॉरिटी का व्यक्ति सर्वोच्च पद पर बैठ सकता है? क्या वो डॉक्टर मनमोहन सिंह को भूल चुके हैं? क्या वो उन्हें कभी प्रधानमंत्री नहीं मानते थे या अल्पसंख्यक समाज, सिख समुदाय का नहीं मानते थे? सवाल ये भी बनता है कि चाहे ज्ञानी जैल सिंह हो, एपीजे अब्दुल कलाम हो, फखरुद्दीन अहमद हो, चीफ जस्टिस हो या बाकी के ऊंचे ओहदे हो, चीफ इलेक्शन कमिश्नर हो, सभी जगह अल्पसंख्यक समुदाय के लोग आसीन हुए हैं और वो उनके माइनॉरिटी स्टेटस की वजह से नहीं, मेरिट की स्टेटस की वजह से वहां पर बैठने का काम उन्होंने किया है।
If Sonia Gandhi becomes Prime Minister of the country, whether BJP and including this Mr. Malviya, they will accept her? No, not at all. Pradhan Mantri Narendra Modi ji should learn a lesson from Truss, who resigned as Prime Minister because she was unable to deliver goods.
हमारे देश में जाकिर हुसैन साहब पहले राष्ट्रपति बने 1967 में। हमारे देश में फखरुद्दीन अली अहमद राष्ट्रपति बने। हमारे देश में अब्दुल कलाम राष्ट्रपति बने।
Through the days of the East India Company as well, when the company's rules were made by Parliament here, its mandate, its powers, its limitations and its rules were set by Parliament here. The trading terms were set by Parliament here. And of course, the Treasury got a lot of money by way of taxation out of its business activities and trading activities in India. And then on, after 1857, the direct rule, one act after another, one rule after another for administering India was made through Parliament here directly or indirectly. In any case, anything of consequence had to be approved by Parliament. Generations of Indians grew up over centuries knowing no other world and knowing no other way to be. And now we see this change, and this change, of course, comes after a long, long fight and long struggle by Indians against this parliament here. We had the whole independence movement, Lala Lajpat Rai, then Gandhi, then the advances and the successes step by step, the Morley Minto reforms, that did not reform very much, then the brutal Rowlatt Act 10 years later, and then Churchill, who resisted any independence for India. And after all that, we come to a day like this. An Indian and someone of Indian origin becomes Prime Minister of Britain to set rules for this country from Parliament here.
2016ରେ ୟୁରୋପୀୟ ମହାସଂଘରୁ ଏକ୍ଜିଟ୍ ହେବା ପରେ ଦୁର୍ବଳ ହେବାରେ ଲାଗିଛି ବ୍ରିଟେନ ଅର୍ଥନୀତି। ଦେଶ ଜଟିଳ ଆର୍ଥିକ ସଙ୍କଟର ସାମ୍ନା କରୁଥିବା ବେଳେ କିଛି ଚମତ୍କାର କରି ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିବେ କି ସୁନକ? Bureau report, News 18 Odia.
ରୁଷିଆର ଡ୍ରୋନ୍ ଆକ୍ରମଣରେ ଆକ୍ତାମାକ୍ତା ୟୁକ୍ରେନ୍। ତଥାପି ସରେଣ୍ଡର ମୁଡ୍ରେ ନାହାନ୍ତି କିଭ୍ ସେନା। ତେଣୁ ଏଥର ଭୟଙ୍କର ମିସାଇଲ୍ ମାଡ଼ କରିବା ପାଇଁ ରଣନୀତି କରିଛି ମସ୍କୋ। ଏଥିପାଇଁ ପୁତିନଙ୍କ ନଜର ପଡ଼ିଛି ଇରାନର ଫତେହ 110 ମିସାଇଲ୍ ଉପରେ। ଏହା ଏଭଳି ଏକ ମିସାଇଲ୍ ଯାହା ପୂର୍ବରୁ ଆମେରିକା ସେନାକୁ ଦେଇଛି ମୁହଁତୋଡ଼ ଜବାବ। ଯଦି ପୁତିନ ସେନାକୁ ମିଳେ ଏହି ମିସାଇଲ୍, ତେବେ କ'ଣ କରିବେ କିଭ୍ ସେନା? କିଭଳି କରିବେ ଏହାର ମୁକାବିଲା? ଏହାକୁ ନେଇ ଚିନ୍ତାରେ ଜେଲେନ୍ସ୍କି।
ଡ୍ରୋନ୍ ପରେ ପୁତିନଙ୍କ ଆଉ ଏକ ବଡ଼ ଅସ୍ତ୍ର। ପୁଣି ଇରାନ ଅସ୍ତ୍ର ଉପରେ ପୁତିନଙ୍କ ନଜର। ଇରାନଙ୍କ ଅସ୍ତ୍ରରେ ଛାରଖାର ହେବ ୟୁକ୍ରେନ। ୟୁକ୍ରେନ ରୁଷିଆ ଯୁଦ୍ଧ ଭିତରେ ଇରାନ ଡ୍ରୋନକୁ ନେଇ ଚର୍ଚ୍ଚା ଜୋର। ଏ ଡ୍ରୋନ୍ ଜରିଆରେ ଗତ କିଛି ଦିନ ଧରି ମସ୍କୋ ସେନା କିଭ୍ ସହ ଅନ୍ୟ ସହର ଉପରେ କରୁଛନ୍ତି ଆଟାକ୍। ହେଲେ ଏବେ ଇରାନର ଏଭଳି ଏକ ଅସ୍ତ୍ର ଉପରେ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ନଜର ପଡ଼ିଛି, ଯାହାକୁ ନେଇ ଚିନ୍ତାରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କଣ ଏହି ସିକ୍ରେଟ ହତିଆର ଯାହା ଉପରେ ପଡ଼ିଛି ପୁତିନଙ୍କ ନଜର? ଏହା ଏଭଳି ଏକ ଅସ୍ତ୍ର ଯାହା ଉପରେ କେବଳ ୟୁକ୍ରେନ ନୁହେଁ, ଆମେରିକା ସହ ଇସ୍ରାଏଲର କଡ଼ା ନଜର ରହିଛି। ଫତେ 110 ମିସାଇଲ। ଏହା ହେଉଛି ଏଭଳି ଏକ ମିସାଇଲ ଯାହାକୁ ଇରାନ ଇରାକ ମାଟିରେ ଆମେରିକା ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିଥିଲା। ଏହା ସେହି ମିସାଇଲ ଯାହା ଜେନେରାଲ କାସିମ ସୁଲେମାନି ପାଇଁ ହତ୍ୟାର କାରଣ ହୋଇଥିଲା। ଆଉ ଏହା ଆମେରିକା ସେନାକୁ ଟାର୍ଗେଟ କରି ଭୟର ବାତାବରଣ ସୃଷ୍ଟି କରିଥିଲା। କଣ ରହିଛି ଏହି ଫତେ 110 ମିସାଇଲର ଖାସିୟତ? କାହିଁକି ଏହାକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ପୁଟିନ? କଣ ପାଇଁ ଏହି ମିସାଇଲକୁ ନେଇ ଭୟ କରୁଛି ୟୁକ୍ରେନ? ଆମେରିକାରୁ ଆରମ୍ଭ କରି ୟୁରୋପ ମିଡିଆ ଏବେ ମିସାଇଲକୁ ନେଇ ଚର୍ଚ୍ଚା କରୁଛନ୍ତି। ଇସ୍ରାଏଲରେ ମଧ୍ୟ ଚର୍ଚ୍ଚା ଥମିବାର ନାଁ ନେଉନି। ୟୁକ୍ରେନର ମିଡିଆ ଖବର ଅନୁସାରେ ଏ ମିସାଇଲ ଖୁବ୍ ଶୀଘ୍ର ଆଣିବ ରୁଷିଆ। ଏଥିପାଇଁ ଡିଲ୍ କରିଛନ୍ତି ପୁତିନ। ଯେବେଠୁ ଜେଲେନ୍ସ୍କିଙ୍କୁ ଏଭଳି ଖବର ମିଳିଛି, ତାକୁ ନେଇ ସେ ଏବେ ଚିନ୍ତାରେ ପଡ଼ିଛନ୍ତି। କିଭଳି ୟୁକ୍ରେନ ସେନାକୁ ଏହି ମିସାଇଲ କବଳରୁ ବଞ୍ଚାଇବେ, ସେଥିପାଇଁ କରୁଛନ୍ତି ରଣନୀତି। ୟୁକ୍ରେନ ଏବେ ଏଭଳି ମିସାଇଲ ଖୋଜୁଛି ଯାହା ଫତେ 110 ମିସାଇଲକୁ ଟକ୍କର ଦେଇପାରିବ ଏବଂ ମସ୍କୋ ସେନାକୁ ମିଳିପାରିବ କଡ଼ା ଜବାବ।
Сьогоднішній російський обстріл ракетами і дронами теж призвів до нових перебоїв з електрикою, але це виправляється. Відновлювальні роботи тривають. Така форма терору не дасть Росії нічого навіть зараз, коли ми ще не маємо достатньої кількості систем ППО.
ଫତେ 110 ମିସାଇଲକୁ ଜେଲେନ୍ସ୍କିଙ୍କ କାହିଁକି ଏତେ ଭୟ? କଣ ପାଇଁ ଏ ମିସାଇଲକୁ ନେଇ ଏତେ ଭୟ କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି? ଫତେ 110 ମିସାଇଲ। ଇରାନର ଏହି ମିସାଇଲ 300 କିଲୋମିଟର ପର୍ଯ୍ୟନ୍ତ ଦୂରତାକୁ ଲକ୍ଷ୍ୟଭେଦ କରିବାର ଶକ୍ତି ରଖିଛି। ଟାର୍ଗେଟର 3 ମିଟର ମଧ୍ୟରେ ଏହା ମାଡ଼ ହେବ। ଏହା ଏଭଳି ଏକ ବାଲାଷ୍ଟିକ୍ ମିସାଇଲ ଯାହା ସଠିକ୍ ଭାବେ ଟାର୍ଗେଟକୁ ହିଟ୍ କରିପାରିବ। ସେଥିପାଇଁ ଏହା ପୁତିନଙ୍କ ପ୍ରଥମ ପସନ୍ଦ। ଏହା ଏଭଳି ଏକ ମିସାଇଲ, ଏହାକୁ ରୋକିବାକୁ ଆମେରିକା ସେନା ମଧ୍ୟ ଫେଲ୍ ମାରିବେ ବୋଲି ଆକଳନ କରୁଛନ୍ତି ଜେଲେନ୍ସ୍କି। 2020 ଜାନୁଆରୀ 8 ତାରିଖରେ ଏହି ମିସାଇଲ ମାଡ଼ କରିଥିଲା ଇରାନ। ଇରାକରେ ଆମେରିକା ମିଲିଟାରୀ ବେସ୍ ଉପରେ ହୋଇଥିଲା ଜୋରଦାର ଆଟାକ୍। ଏହା ହେଉଛି ସେତେବେଳର ସାଟେଲାଇଟ୍ ଚିତ୍ର। ଇରାନ ଖୋଜି ଖୋଜି ଆମେରିକାର ଆଡ୍ଡା ଉପରେ କରିଥିଲା ହମଲା। ଏଥିରେ ଅନେକ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆମେରିକା ସେନାକୁ ଏଭଳି ଏକ ଆକ୍ରମଣର ଖବର ମିଳିଥିଲା। ଏଥିପାଇଁ ସେମାନେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲେ। ହେଲେ ଆମେରିକାର ଏୟାର ଡିଫେନ୍ସ ସିଷ୍ଟମ ଫତେ 110 ମିସାଇଲକୁ ରୋକିବାରେ ଫେଲ୍ ମାରିଥିଲା। ଇରାନ ଏଭଳି 20ଟି ମିସାଇଲ ମାଡ଼ କରିଥିଲା, ଯାହାକୁ ନେଇ ଥରହର ହୋଇଥିଲେ ଆମେରିକା ସେନା। ଆଉ ଏବେ ଏହି ମିସାଇଲକୁ ନିଜ ସେନାକୁ ଦେବା ପାଇଁ ରଣନୀତି ଚଳାଇଛନ୍ତି ପୁତିନ, ଯାହାଦ୍ୱାରା ୟୁକ୍ରେନକୁ ଦିଆଯାଇପାରିବ ମୁହଁତୋଡ଼ ଜବାବ। ଫତେ 110 ମିସାଇଲର ଜବାବ ଦେବା ପାଇଁ ଜେଲେନ୍ସ୍କି ଖୋଜୁଛନ୍ତି ଏଟାକମ୍ସ ମିସାଇଲ। ଏହାକୁ ହାଇକମ୍ସ ଲଞ୍ଚରୁ ଉତ୍କ୍ଷେପଣ କରିହେବ। ଏ ମିସାଇଲ 300 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁ ଶିବିରରେ ପହଞ୍ଚି ପାରିବ। ହେଲେ ଆମେରିକା ଏବେ ଏହି ମିସାଇଲକୁ ନେଇ ମୁହଁ ଖୋଲିନି। ଆମେରିକା ଭଲ ଭାବେ ଜାଣିଛି, ଯଦି ୟୁକ୍ରେନକୁ ଏହି ମିସାଇଲ ମିଳିବ ତେବେ ରୁଷିଆ ସେନାକୁ ମିଳିବ କଡ଼ା ଜବାବ। ଓ ଏହାର ଜବାବ ହମଲା ପାଇଁ କିଛି ବି କରିପାରନ୍ତି ପୁତିନ। 8 ମାସ ଧରି ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଯୁଦ୍ଧ ଗୋଟିଏ ସପ୍ତାହ କି ଗୋଟିଏ ମାସରେ ଶେଷ ହେବା ନେଇ ଆକଳନ କରାଯାଉଥିଲା। ହେଲେ 8 ମାସ ହେଲାଣି, ପଛକୁ ହଟିବା ମୁଡ୍ରେ ନାହାନ୍ତି ୟୁକ୍ରେନ ସେନା।
ସବୁବେଳେ କିଭଳି ମୁହଁତୋଡ଼ ଜବାବ ଦିଆଯିବ, ସେଥିପାଇଁ ସୁଚିନ୍ତିତ ରଣନୀତି ଚଳାଇଛନ୍ତି ଜେଲେନ୍ସ୍କି। ହେଲେ ଏବେ ଯେଭଳି କିଭ୍ ସେନା ସହ ଅନ୍ୟ ସହର ଉପରେ ହୋଇଛି ଡ୍ରୋନ୍ ଆଟାକ୍, ତାକୁ ନେଇ ଭୟଭୀତ ଜେଲେନ୍ସ୍କି। ଆଉ ଯଦି ଫତେ 110 ମିସାଇଲ ପୁତିନ ସେନାକୁ ମିଳେ, ସ୍ଥିତି ଆହୁରି ଜଟିଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବେ କିଭଳି ପୁତିନଙ୍କ ଇରାନୀ ଅସ୍ତ୍ରକୁ ରୋକାଯାଇପାରିବ, ତାହା ଏବେ ଜେଲେନ୍ସ୍କିଙ୍କ ପାଇଁ ହୋଇଛି ମୁଣ୍ଡ ବ୍ୟଥାର କାରଣ। Bureau report, News 18 Odia.
ନା ସରକାରଙ୍କ ଅପିଲ ମାନିଲେ ନା ସୁପ୍ରିମକୋର୍ଟଙ୍କ କଥା ଶୁଣିଲେ। ଦୀପାବଳିରେ ବାଣ ଫୁଟାଇଲେ ଦିଲ୍ଲୀବାସୀ, ଯାହାଫଳରେ ପ୍ରଦୂଷିତ ହୋଇଛି ବାୟୁମଣ୍ଡଳ। ଅନେକ ସ୍ଥାନରେ ସକାଳୁ ସକାଳୁ ଲୋକେ ନିଶ୍ୱାସ ନେବାରେ କଷ୍ଟ ହେଉଥିବା ଅଭିଯୋଗ ଆଣିଥିଲେ। ତେବେ ପୂର୍ବବର୍ଷ ଅପେକ୍ଷା ଏଥର 30% ପ୍ରଦୂଷଣ କମିଥିବା କହିଛନ୍ତି ସରକାର, ଯାହାକୁ ସମାଲୋଚନା କରିଛି ବିଜେପି। ଏପଟେ ଉତ୍ତରପ୍ରଦେଶର ବିଭିନ୍ନ ସହର ସମେତ ପୁଣେ, ଜୟପୁର, ଚେନ୍ନାଇ ଏବଂ ସିମଲାରେ ଅଧିକ ପ୍ରଦୂଷିତ ହୋଇଛି ସହର।
ଧୂଆଁ ଧୂଆଁ ଦିଲ୍ଲୀ, ଦିଲ୍ଲୀ ପବନରେ ବିଷ। ସରକାର ଓ ସୁପ୍ରିମକୋର୍ଟଙ୍କ ଅପିଲ ପରେ ବି ମାନିଲେନି ଲୋକେ। ବାଣ ଫୁଟାଇ ଦୀପାବଳି ସେଲିବ୍ରେସନ କଲେ। ଆଉ ଏ ହେଉଛି ଦୀପାବଳି ପରଦିନର ଦୃଶ୍ୟ। ମଙ୍ଗଳବାର ଦିଲ୍ଲୀର ସକାଳ ଥିଲା କିଛି ଏମିତି। ଦିଲ୍ଲୀର ବିଭିନ୍ନ ସ୍ଥାନରେ ପଡ଼ି ରହିଥିଲା କାଗଜ ଖଣ୍ଡ ଓ ବାଣର ଅଂଶବିଶେଷ। ଏହା ହିଁ ବୟାନ କରୁଛି କେତେ ପ୍ରଦୂଷିତ ହୋଇଛି ଦିଲ୍ଲୀ ସହର। ଯିଏ ବି ନିଶ୍ୱାସ ନେଲା ସେ ଚିନ୍ତାରେ ପଡ଼ିଲା। ଏଭଳିକି ଖାଁ ଖାଁ ଲାଗୁଥିଲା ଦିଲ୍ଲୀର ଚଲାପଥ। ଦିଲ୍ଲୀବାସୀଙ୍କ କହିବା କଥା, ନିୟମ ନ ମାନି ବାଣ ଫୁଟାଇଲେ ଅନେକ ଲୋକ। ଏଭଳିକି ଏହି ସମୟରେ ଦିଲ୍ଲୀର ବାୟୁ ଦୂଷିତ ହୋଇଥାଏ। ଆଉ ଏବେ ବାଣ ଫୁଟାଇବା ପରେ ସ୍ଥିତି ବିଗିଡ଼ିବାରେ ଲାଗିଛି।
धुआं देखो, बहुत ज्यादा देख लो कितना धुआं हो रहा है। ये तो हम जैसे सिटीजन लोगों को परेशानी है। धुआं बहुत है, आंखों में आ रही है, सांसों में जा रही है, दर्द होता है। आंखें तो चुप चुप करती है, पता नहीं ऐसी कोई जलन से हो रही है।
बैन था उसके बावजूद भी पटाखे काफी छोड़े हैं और उसका पोल्यूशन इतना हद से ज्यादा जो हर इंसान को परेशान कर रहा है। मतलब सांसों में लेने में दिक्कत हो रही है, निकलने में दिक्कत हो रही है, इन सब चीज़ों से यह है। फिर भी सरकार ने काफ़ी बैन किया हद से ज़्यादा, मतलब कि वही सांस लिए अच्छी तरह ले इंसान, इसलिए पटाखों पे। फिर भी लोग बाग अपनी जिम्मेवारियां नहीं समझते।
ଆଶ୍ୱସ୍ତିକର କଥା ହେଉଛି, ସବୁ ବର୍ଷ ଦୀପାବଳି ପରଦିନ ଯେଉଁଭଳି ଦିଲ୍ଲୀର ବାୟୁ ପ୍ରଦୂଷିତ ହୁଏ, ଏଥର ତାହା କମ୍ ରହିଛି। ଚଳିତ ବର୍ଷ ଦିଲ୍ଲୀର AQI, air quality index 323 ରହିଛି। ଗତବର୍ଷ ଦୀପାବଳି ପରଦିନ ଏହି ସଂଖ୍ୟା ଥିଲା 462। ଗତବର୍ଷ ଅପେକ୍ଷା ଏଥର 30% ପ୍ରଦୂଷଣ କମ୍ ରହିଥିବା କହିଛନ୍ତି ଦିଲ୍ଲୀ ସରକାର। ଏଥିପାଇଁ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ସେ କହିଛନ୍ତି, ଗତବର୍ଷ ଅପେକ୍ଷା ଏଥର କମ୍ ପ୍ରଦୂଷଣ ହୋଇଛି ଦିଲ୍ଲୀ ସହର। ଏହା କେବଳ ଦିଲ୍ଲୀ ସରକାର ଓ ଦିଲ୍ଲୀବାସୀଙ୍କ ପାଇଁ ସମ୍ଭବ ହୋଇପାରିଛି। ସେପଟେ ବିଜେପି କେଜରିୱାଲ ସରକାରଙ୍କୁ ଟାର୍ଗେଟ କରିଛି।
हर साल जिस तरह से दिवाली के अगले दिन प्रदूषण का स्तर तेजी के साथ बढ़ता था, आज पिछले 5 साल में सबसे कम प्रदूषण का स्तर सुबह सुबह मापा गया है। 30% से ज्यादा प्रदूषण का स्तर पिछले साल की तुलना में इस साल कम हुआ है, जिसके लिए पूरे दिल्ली वाले बधाई के पात्र हैं। दिल्ली के अंदर सड़कों पर मोबाइल स्मॉग गन, मोबाइल जो एंटी स्मॉग गन है, उसके थ्रू वाटर स्प्रिंकलिंग, पानी के छिड़काव का अभियान पूरे दिल्ली के अंदर शुरू किया जा रहा है।
दीपावली के दिन 1000 से ज्यादा स्थानों पर वहां पराली जलाई गई और पराली जलाने पर कोई भी कार्रवाई आम आदमी पार्टी की पंजाब सरकार ने कोई भी कदम नहीं उठाया। जब दिल्ली के मुख्यमंत्री अरविंद केजरीवाल पिछले 2 साल से जब भी दिल्ली में पॉल्यूशन बढ़ता था तो पंजाब में पराली को दोष देते थे। आज वो उन घटनाओं को क्यों नहीं रोक पा रही उनकी सरकार? पंजाब में आम आदमी पार्टी की सरकार बिल्कुल फेल हो गई है पराली के प्रदूषण के कारण।
କେବଳ ଦିଲ୍ଲୀ ନୁହେଁ, ଦେଶର ଅନେକ ପ୍ରମୁଖ ସହରରେ ବାୟୁ ପ୍ରଦୂଷଣ ହୋଇଛି। ଲୋକେ ମନଇଚ୍ଛା ବାଣ ଫୁଟାଇବା ଫଳରେ ଏଭଳି ସ୍ଥିତି ହୋଇଛି। ଉତ୍ତରପ୍ରଦେଶର ଗାଜିଆବାଦରେ ମଙ୍ଗଳବାର AQI 301 ଥିବାବେଳେ ନୋଏଡାରେ 303, ଗ୍ରେଟର ନୋଇଡାରେ 270, ଗୁରୁଗ୍ରାମରେ 325 ଓ ଫରିଦାବାଦରେ 256 ରହିଛି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ସକାଳୁ ଦେଖିବାକୁ ମିଳିଥିଲା କୁଢ଼ କୁଢ଼ ଅଳିଆ। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଥିଲା ସହର, ଯାହାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେହିଭଳି ଆଗ୍ରାରେ ମଧ୍ୟ ସମାନ ସ୍ଥିତି ଲାଗି ରହିଥିଲା।
हाँ, असर तो पड़ ही रहा है। रात में पटाखे वगैरह फूटे हैं तो उससे काफ़ी पोल्यूशन हुआ है। तो पटाखे ज़्यादा फोड़ने नहीं चाहिए। हर्षोल्लास का शांतिप्रिय त्यौहार है तो कायदे से मनाना चाहिए, पटाखे कम फोड़ने चाहिए।
ସକାଳୁ ସକାଳୁ ଧୂଆଁ ଲାଗୁଥିଲା ପୁନେ ସହର। କୋଠାବାଡ଼ି ଧୂଳି ଆଚ୍ଛାଦିତ ହୋଇଥିବା ଭଳି ଲାଗୁଥିଲା। ଅନେକ ଲୋକ ମୋବାଇଲରେ ଏହି ଚିତ୍ର ଉତ୍ତୋଳନ କରିଥିଲେ। ସେହିଭଳି ଜୟପୁର ସହର ହୋଇଥିଲା ଧୂଆଁମୟ। ଖାଁ ଖାଁ ଲାଗୁଥିଲା ଜୟପୁର ସହର। ମଙ୍ଗଳବାର ଜୟପୁରର AQI ଥିଲା 248। ଚେନ୍ନାଇରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଚିତ୍ର। ଅତିରିକ୍ତ ବାଣ ଫୁଟିବା ଫଳରେ ସକାଳୁ ସକାଳୁ ପ୍ରଦୂଷିତ ହୋଇଥିଲା ବାୟୁମଣ୍ଡଳ, ଯାହାଫଳରେ ନିଶ୍ୱାସ ନେବାରେ କଷ୍ଟ ହେଉଥିବା କହିଥିଲେ ଚେନ୍ନାଇବାସୀ।
सी सांस लेने में तकलीफ, आंखों में जलन, ऐसा ही चल रहा है। बादल बिल्कुल जैसे बादल हो गए ना, ऐसे धुंध ही धुंध नजर आ रही है चौतरफ।
ये सब आतिशबाजी के चलते ही है।
आतिशबाजी क्या जम के भी की है।
ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ଉପରମୁହାଁ। ପଡ଼ୋଶୀ ରାଜ୍ୟ ପଞ୍ଜାବ ଓ ହରିୟାଣାରେ ଆରମ୍ଭ ହୋଇଛି ଫସଲ ଅମଳ। ଚାଷୀ ଫସଲ କାଟି ନେବା ପରେ ବଳକା ନଡ଼ାରେ ନିଆଁ ଲଗାଇ ଦେଉଛନ୍ତି, ଯାହା ପ୍ରଭାବରେ ଦିଲ୍ଲୀରେ ବଢୁଛି ବାୟୁ ପ୍ରଦୂଷଣ। Bureau report, News 18 Odia.